ମୁଁ ପହଞ୍ଚିଗଲି ଆଉ ଗୋଟେ ନୂଆ ବ୍ଲଗ ନେଇ। ତ ଲେଟ୍ ନ କରି ଚାଲନ୍ତୁ ଆଜିକା ବ୍ଲଗ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖିପାରୁଥିବେ, ବୋଇତାଳୁ ଫୁଲ ବଡ଼ା ମୁଁ ବନାଉଛି। ତ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ବୋଇତାଳୁ ଫୁଲ ବଡ଼ା କେମିତି ବନା ହେଉଛି ଆଉ କେମିତି ପ୍ରୋସେସରେ ବନା ହେଉଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କମେଣ୍ଟ କରିଦେବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଫଟାଫଟ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆଜିକା ବ୍ଲଗ ଷ୍ଟାର୍ଟ କରିବା।
ସାଙ୍ଗମାନେ ଦେଖନ୍ତୁ ବୋଇତାଳୁ ଫୁଲ। ତ ଆମର ବୋଇତାଳୁ ଫୁଲ ସକାଳୁ ସକାଳୁ ଫୁଟି ଯାଇଛି, ଦେଖିପାରୁଥିବ, ପୁରା ଫ୍ରେଶ୍ ଦେଖାଯାଉଛି, ପୁରା ବହୁତ ସୁନ୍ଦର ଦେଖାଯାଉଛି। ପୁରା ସକାଳୁ ସକାଳୁ ପୁରା ଫୁଟିକିନା ଆମର କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଫୁଲ ଆମେ ତୋଳି ନେବା। ତ ଦେଖିପାରୁଥିବେ, ମୁଁ ବୋଇତାଳୁ ଫୁଲ ଗଛ ପାଖକୁ ପହଞ୍ଚି ଯାଇଛି। ତ ଏଇଟା ବୋଇତାଳୁ ଫୁଲ ନା କଖାରୁ ଫୁଲ? ତ ସାଙ୍ଗମାନେ, ଏଇଟା କଖାରୁ ଫୁଲ, ବୋଇତାଳୁ ଫୁଲ ନୁହଁ। ତ ଚାଲନ୍ତୁ ଫୁଲ ଆମେ ତୋଳି ନେବା। ତ ଏ ସାଇଡ଼୍ରେ ତୋଳି ସାରିକି ଆର ସାଇଡ଼୍ରେ ଆମର ଗଛ ଲଗା ହେଇଛି ଗୋଟେ, ତ ସେ ସାଇଡ଼୍ରେ ବି ଗୋଟେ ଫଳିଛି, ତ ସେଇଠୁ ବି ତୋଳି ନେବା। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ମୁଁ ପୁରା ଫ୍ରେଶ୍ ଫ୍ରେଶ୍ ଫୁଲ ତୋଳି ନେଇଛି। ସକାଳୁ ସକାଳୁ ଆମର ପୁରା ଫ୍ରେଶ୍ ଫୁଲ ଫୁଟିଛି, ଦେଖିପାରୁଥିବେ। ତ ମୁଁ ପହଞ୍ଚିଗଲି ଆଉ ଗୋଟେ ଗଛ ପାଖକୁ। ତ ଏଇଠୁ ବି ଆମେ ଗୋଟେ ଫୁଲ ତୋଳି ନେବା। ତ ଚାଲନ୍ତୁ ଫୁଲ ତୋଳି ନେବା। ତ ଫାଇନାଲି ସାଙ୍ଗମାନେ, ଫୁଲ ତୋଳା ହେଇଗଲା, ଦେଖିପାରୁଥିବେ। ତ ମାତ୍ର 4ଟା ଫୁଲ ଫୁଟିଥିଲା। ତ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଫୁଲ।
ଦେଖନ୍ତୁ, ସକାଳୁ ସକାଳୁ ଗୁନଗୁନ ଖାଉଛି। କି ଖାଉଛି ମା? ଦେଖନ୍ତୁ, ପାପା ଖାଉଛି, ସିଏ କେକ୍ ଖାଉଛି। ଦେଖ ଟିକେ କେକ୍ ଏଠି ଦବା, ମା ଖାଇବେ। ଦେଖନ୍ତୁ, ସକାଳୁ ସକାଳୁ ଗୁନଗୁନ ଦାନ୍ତ ଘଷିକି କେକ୍ ଖାଉଛି, ଦେଖିପାରୁଥିବେ। କେକ୍ ସକାଳୁ ସକାଳୁ ଉଠି ଯାଇଛି। ତ ଚାଲନ୍ତୁ ମା କ'ଣ କରୁଛନ୍ତି ଦେଖିବା। ତ ଆମର ସକାଳୁ ସକାଳୁ ବାସି କାମ ଚାଲିଛି କରା, ଦେଖିପାରୁଥିବେ। ମା ଏଠି ବାସନ ଧୋଇକି ରଖିଦେଇ ସାରିଛି। ଦେଖନ୍ତୁ, ବାସନ ଧୁଆ ଆମର ସରିଗଲାଣି। ତ ଦେଖିପାରୁଥିବେ, ବାସନ ଆମ ପୁରା ଭରିକି ଅଛି, ସଫା ପୁରା ଚିକ୍ ଚିକ୍ କରୁଛି, ଦେଖିପାରୁଥିବେ। ମା ବାସନ ଧୋଇ ସାରିଲେ। ତା ଚୁଟିକା ଦେଖନ୍ତୁ କେମିତି ପୁରା ହେଇଛି, ପୁରା ରିସା ମୁଣ୍ଡିଆ ହେଇଛି ତା ଚୁଟିକା ଦେଖନ୍ତୁ। ତ ଆମର ବାସି କାମ ପୁରା ସରିଗଲା, ଦେଖିପାରୁଥିବେ। ମୁଁ ସକାଳୁ ଉଠିକି ଛୁଞ୍ଚ ଦେଇ ସାରିଛି, ଦେଖିପାରୁଥିବେ। ଆମ ରୋଷେଇ ରୁମ୍। ତ ଆମର ଚୁଲି ଛୁଞ୍ଚ ଦିଆ ସରିଯାଇଛି, ଦେଖିପାରୁଥିବେ। ପାଉଁଶ କାଢ଼ିକି ଛୁଞ୍ଚ ଦିଆ ସରିଯାଇଛି, ତ ଖାଲି ରୋଷେଇ କରିବା ବାକି ଅଛି। ଦେଖନ୍ତୁ, ସକାଳୁ ସକାଳୁ ଉଠିକି ମୁଁ କଖୁର ଫୁଲ ତୋଳିଥିଲି। ତ ଦେଖିପାରୁଥିବେ କଖୁର ଫୁଲ। ଆମର ବାସନ ଧୁଆ, ବାସି କାମ ସବୁ ସରିଗଲାଣି, ଛୁଞ୍ଚ ଫୁଞ୍ଚ ଦିଆ ସରିଗଲାଣି। ତ ଦେଖିପାରୁଥିବେ, ଏବେ କଖାରୁ ଫୁଲ ଆମେ ତୋଳିକି ରଖିଛୁ ସକାଳୁ ସକାଳୁ। ତ ଏଇଟା ବଡ଼ା ହେବ, ବେସନ ସହିତ ବଡ଼ା ହେବ। ତ ଦେଖନ୍ତୁ ତାପରେ କ'ଣ ହେଉଛି। ଦେଖନ୍ତୁ, ସେ ବାହାରୁ ଆସିକି ଏଇଠି ବସିଛନ୍ତି ଗୁନଗୁନ ଆଉ ଗୁନଗୁନର ବାପା ଏଠି ବସିକିନା କେକ୍ ଖାଉଛନ୍ତି। ତ ଆମର ଦେଖିପାରୁଥିବେ, କାକା ହେରିକା ଉଠି ନାହାନ୍ତି, ଶୋଇଛନ୍ତି ସକାଳୁ। ପୁରା ସକାଳୁ ସକାଳୁ ଥଣ୍ଡା ଥଣ୍ଡା ଲାଗୁଛି, ତ ନିଦ ଭାଙ୍ଗିନି, ପୁରା ଶୋଇଛନ୍ତି, ଦେଖିପାରୁଥିବେ। ତ ଏଇଠି ଆମର ପିସି ବସିଛନ୍ତି, ଦେଖନ୍ତୁ ତୋଳିବା ପାଇଁ। ତ ଦେଖନ୍ତୁ, ଫୁଲ ଆମର ଢେର ଫୁଟିଛି, ଦେଖିପାରୁଥିବେ। ଫୁଲ କେତେ ପୁରା ଧଳା ହେଇକି ଫୁଟିଛି। ତ ଫୁଲ ଦୁଇଟା ତୋଳିବା, ମୁଁ ଡଲା ନେଇକି ଆସିଛି। ତ ଦେଖନ୍ତୁ ଫୁଲ ଗଛ, ଫୁଲ ବହୁତ ଫୁଟିଛି। ତ ଦେଖନ୍ତୁ, ପୁରା ସବୁଆଡ଼େ ଫୁଲ ଫୁଟିଛି, ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ମାଉସୀ ଆମର କାମ କରୁଛନ୍ତି, ବାସି କାମ ସାରୁଛନ୍ତି, ଦେଖିପାରୁଥିବେ। ତ ଗୁରୁ ଆମର କାଢ଼ା ହେଇସାରିଛି, ଗୁଡ଼ ଫୁଡ଼ ପକା ହେଇସାରିଛି। ତ ମାଉସୀ ଏବେ କ'ଣ କାମ କରୁଛନ୍ତି। ତ ଲାଇନ୍ ନାହିଁନି, ପୁରା ଅନ୍ଧାର ହେଇଛି ଘର। ତ ଚାଲନ୍ତୁ ମୁଁ ଏବେ ଫୁଲ ତୋଳିବି। ଦେଖନ୍ତୁ, ଏଇଠି ମୁଁ ଡଲା ରଖିଦେଇଛି। ଫାଇନାଲି ସାଙ୍ଗମାନେ, ଫୁଲ ତୋଳା ଆମର ହେଇଗଲା, ଦେଖିପାରୁଥିବେ। ଏତିକି ଫୁଲ ମୁଁ ତୋଳିଲି। ତ ଆହୁରି ବି ଫୁଲ ଅଛି, ଦେଖନ୍ତୁ ଢେର ଫୁଲ ଫୁଟିଛି। ତ ସବୁ ଫୁଲ ନେବାନି, ଅଳ୍ପ କିଛି ଫୁଲ ମୁଁ ତୋଳି ନେଇଯାଇଛି। ଦେଖନ୍ତୁ, ଆହୁରି ଫୁଲ ଫୁଟିଛି। ତ ଚାଲନ୍ତୁ ଯିବା, ଫୁଲ ତୋଳା ହେଇଗଲା। ତ ଦେଖିପାରୁଥିବେ ଫୁଲ, ତ ମନ୍ଦାର ଫୁଲ କିଛି ତୋଳିକି ରଖିଛନ୍ତି, ତ ଦେଖେଇବି। ଦେଖନ୍ତୁ ମନ୍ଦାର ଫୁଲ, ତ ଦେଖିପାରୁଥିବେ, ମନ୍ଦାର ଫୁଲ ଆମର ତୋଳିକି ରଖିଥିଲେ, ତ ମୁଁ ଡଲାରେ ସଜେଇକି ରଖିଦେଇଛି। ତ ଚାଲନ୍ତୁ, ଏବେ କାମ ଆରମ୍ଭ କରିବା, ରୋଷେଇ କାମ। ତ ଡଲାଟାକୁ ନେଇକି ରଖିଦେବା ଆଉ ଆମର ରୋଷେଇ କାମ ଏବେ ଆରମ୍ଭ କରିବା। ଡଲା ମୁଁ ରଖିଦେଇଛି ପଟାରେ, ତ ଏବେ କାମ ଆରମ୍ଭ କରିବା। ମାନେ ମୁଁ ଏବେ ଯାଉଛି ରୋଷେଇ ରୁମ୍କୁ। ତ ଏବେ ଆମର ରୋଷେଇବାସ କାମ ସବୁ ଆରମ୍ଭ ହେବ। ତ ଦେଖନ୍ତୁ କେମିତି ରୋଷେଇବାସ କାମ ଆରମ୍ଭ ହେଉଛି। ମାନେ ଦେଖନ୍ତୁ, ଏବେ ମୁଁ ଚୁଲି ଲଗେଇବି। ତ ଦେଖିପାରୁଥିବେ, ଇଏ ଜରି, ତ ଜରିରେ ଆମର ନିଆଁ ଧରା ହେବ। ଦେଖିପାରୁଥିବେ, ତେଲ ଜରି, ତ ଏଇଟାରେ ନିଆଁ ଧରେଇବା। ଦେଖନ୍ତୁ, ମୁଁ ଦିଆସିଲି ଲଗେଇ ଦେଇଛି। ତ ସାଙ୍ଗମାନେ ଦେଖନ୍ତୁ, ନିଆଁ ଆମର ଧରେଇ ସାରିଛି। ଦେଖିପାରୁଥିବେ, ମୁଁ ବସେଇ ଦେଇଛି। ଏଟାରେ ମୁଁ ସାବୁ କରିବି। ପ୍ରଥମେ ସାବୁ କରିବି। ଦେଖନ୍ତୁ, ମାଆଙ୍କ ପାଇଁ ସାବୁ କରାହେବ, ତାପରେ ରୋଷେଇ ଆରମ୍ଭ ହେବ। ଦେଖନ୍ତୁ, ମା ସକାଳୁ ସକାଳୁ ସାବୁ ଖାଆନ୍ତି, ତ ମୁଁ ଏବେ ସାବୁ କରିବି। ମାନେ ଦେଖନ୍ତୁ, ସାବୁ ପକେଇ ଦିଆଯାଇଛି। ସାବୁ ଆମର ରେଡ଼ି ହେଇଗଲା। ସାବୁ ପୁରା ଫୁଟି ସାରିଲାଣି, ତ ସାବୁକୁ ଆମେ ଉଠେଇକି ରଖିଦେବା। ଦେଖନ୍ତୁ, ଭାତ ହାଣ୍ଡି ଆମର ବସିଯାଇଛି, ତ ଏବେ ଚାଉଳ ବଛା ହେବ। ମାନେ ଭାତ ହାଣ୍ଡି ମୁଁ ବସେଇ ଦେଇଛି। ତ ଦେଖିପାରୁଥିବେ, ଚାଉଳ ନେଇ ଆସିଛି। ଚାଉଳ ବଛା ହେବ, ତାପରେ ଦିଆହେବ। ତାପରେ ଦେଖନ୍ତୁ ସାଙ୍ଗମାନେ, ଚାଉଳ ଆମର ବଛା ହେବ। ମୁଁ ବାଲ୍ଟିରେ ପକେଇ ନେଇଛି, ତ ଏବେ ଧୋଇ ନେବା ଚାଉଳକୁ। ସାଙ୍ଗମାନେ ଦେଖନ୍ତୁ, ଚାଉଳ ପକେଇ ନେଇଛି, ଆମର ଭାତ ଫୁଟୁଛି। ଭେଣ୍ଡି ଆଳୁ ଭଜା ହେବ। ସାଙ୍ଗମାନେ ଦେଖନ୍ତୁ, ଭଜା ଭୁଜି ଆମର ଚାଲିଛି, ଦେଖିପାରୁଥିବେ। ତ ଆଳୁ ଭେଣ୍ଡି ଆମର ଭଜା ହେଉଛି, ଦେଖିପାରୁଥିବେ। ତ ଏବେ ଆମେ ଫୁଲ, ବୋଇତାଳୁ ଫୁଲ ବଡ଼ା ହେବ। ତ ଦେଖନ୍ତୁ, ତୋଳିଥିଲି ଫୁଲ, ତ ଏଇଟା ଛଡ଼ା ହେବ। ଏବେ ବଡ଼ା ହେବ, ବୋଇତାଳୁ ଫୁଲ ବଡ଼ା। ତ ଦେଖନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କେମିତି ବଡ଼ା ତିଆରି ହେଉଛି। ମାନେ ଦେଖନ୍ତୁ ଫୁଲ, ତ ଫୁଲ ଏବେ ଛଡ଼ା ହେବ। ଦେଖନ୍ତୁ, ଏହାକୁ ଫାଷ୍ଟ ଏମିତି ଭାଙ୍ଗି ଦିଆହେବ। ତ ଫୁଲ କାଟି ନେଇଛି, ଦେଖିପାରୁଥିବେ। ତ ବେସନ ଦେଇ ଦେଇଛି ସବୁ। ଏବେ ପାଣି ଢାଳିକି ଗୋଳା ହେବ। ଦେଖନ୍ତୁ, ଏ ଫୁଲ ବି ମୁଁ ଛୋଟ ଛୋଟ କାଟି ଦେଇଛି। ତ ଫୁଲ ଆମର କମ୍ ଅଛି, ତେଣୁକରି ପିଆଜ ବି ମୁଁ ଛୋଟ ଛୋଟ କାଟି ଦେଇଛି, ଦେଖିପାରୁଥିବେ। ଏବେ ଗୋଳା ହେବ।
ତ ସାଙ୍ଗମାନେ ଦେଖନ୍ତୁ, ବେସନ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଦିଆହେଇଛି। ତ ଏକା ଗୋଳେଇ ନେବା ପାଣି ଢାଳିକି।
ଦେଖିପାରୁଥିବେ, କେତେ ବଢ଼ିଆ ଆମର ଗୋଳେଇକି ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ।
ତ ସାଙ୍ଗମାନେ ଦେଖନ୍ତୁ, ତେଲ ମୁଁ ଢାଳି ନେଇଛି। ତ ତେଲକୁ ଟିକେ ଇଆଡ଼େ ସିଆଡ଼େ ଖେଳେଇ ଦେବା। ଫାଇନାଲି ସାଙ୍ଗମାନେ, ତେଲ ଆମର ଗରମ ହେଇଗଲା ଯେ ଦେଖିପାରୁଥିବେ। ତ ବେସନ ମୁଁ ଗୋଳେଇକି ରଖିଥିଲି, ତ ଏକା ପକେଇ ନେବା ବଡ଼ା। ତ ଦେଖନ୍ତୁ, ମୁଁ ବଡ଼ା ପକାଉଛି। ତ କେତେ ବଢ଼ିଆ ଏମିତି ଛୋଟ ଛୋଟ ଭାବରେ ପକେଇଲେ ଆମର ବଡ଼ା ବଢ଼ିଆ ଭାବରେ ଫୁଲେ, ତ ସାଙ୍ଗେ ସାଙ୍ଗେ ରେଡ଼ି ହେଇଯାଏ। ତ ଚାଲନ୍ତୁ, ଫଟାଫଟ ରେଡ଼ି କରିଦେବା ଆମର ବଡ଼ା।
ତାପରେ ଛୋଟ ଛୋଟ ଫୁଲି ଆସିଲାଣି, ଦେଖିପାରୁଥିବେ। ଚାଲନ୍ତୁ, ତାକୁ ରେଡ଼ି କରିଦେବା।
ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ବଡ଼ା ଆମର ରେଡ଼ି ହେଇଗଲାଣି। ତ କେତେ ବଢ଼ିଆ ଦେଖାଯାଉଛି, ପୁରା କଲର୍ ବି ଆସିଗଲାଣି ଦେଖନ୍ତୁ। ତ ଏଇଟା ଆମର ଲାଷ୍ଟ ବଡ଼ା ଥିଲା, ତ ମୁଁ ବନେଇ ସାରିଲିଣି ବଡ଼ା। ତ ଦେଖନ୍ତୁ, ଏଇଟା ଫାଷ୍ଟ କାଢ଼ି ନେଇଛି। ସାଙ୍ଗମାନେ, ଘରେ ନିହାତି ଭାବରେ ଟ୍ରାଏ କରିବେ କଖାରୁ ଫୁଲ ବଡ଼ା। ତ ବହୁତ ସ୍ୱାଦିଷ୍ଟ ଆଉ ଟେଷ୍ଟି ହେଇଥାଏ। ତ ଘରେ ନିହାତି ଭାବରେ ଟ୍ରାଏ କରିବେ ଏମିତି ବନେଇକି ଏଇ ପ୍ରୋସେସ୍ରେ, ଦେଖିବେ କେବେ ବି ଭୁଲି ପାରିବେନି।
ତ ଦେଖନ୍ତୁ, ବଡ଼ା ଆମର ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଫଟାଫଟ ଆମ ଗିନାକୁ କାଢ଼ି ନେବା ବଡ଼ା।
ମାନେ ଦେଖନ୍ତୁ, ଗୁନଗୁନ ଡ୍ରେସ୍ ପିନ୍ଧିକି ଗାଧଉଛି। ବାଲିରେ ଖେଳିଥିଲା, ତା ବାପା ଗାଧେଇ ଦଉଛି ଡ୍ରେସ୍। ଗୁନ, ଇଆଡ଼େ ଯା ମା। ଏ ଗୁନୁ, ଇଆଡ଼େ ଯା, ହାଇ କରିଦିଅ। ବାବା, ପାଣି ଦେଖିକି ଆଉ ସିଏ ଉଠିବନି। ଡ୍ରେସ୍ ପିନ୍ଧିକି କିଏ ଗାଧାଏ ମା? ଡ୍ରେସ୍ ପିନ୍ଧିକି ଗାଧଉଛୁ ନାଇଁ?